ଆଜି ଅପରାହ୍ନ 4ଟା 30 ମିନିଟ୍ ସମୟରେ କଂଗ୍ରେସ ଭବନ କାର୍ଯ୍ୟାଳୟଠାରେ କଂଗ୍ରେସ ଆଲୋଚନା ଚକ୍ର ବୈଠକ ବସିଥିଲା। ଏହି ବୈଠକରେ ପଞ୍ଚାୟତ ନିର୍ବାଚନରେ କମ୍ ଆସନର ବିଜୟ ଏବଂ ଆଗାମୀ ମହାନଗର ନିଗମର ପୌର ନିର୍ବାଚନ ପ୍ରସ୍ତୁତି ଉପରେ ଆଲୋଚନା ଚକ୍ର ବସିଥିଲା। କଂଗ୍ରେସ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଜଟଣୀ ବିଧାୟକ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ, ପିସିସି ଉପସଭାପତି ଶ୍ରୀଯୁକ୍ତ ଶିବାନନ୍ଦ ରାୟ, ଭୁବନେଶ୍ୱର ଜିଲ୍ଲା ସଭାପତି ଶ୍ରୀ ବିଶ୍ୱଜିତ ଦାସ, ବିଧାୟିକା ପ୍ରାର୍ଥୀ ତଥା କଂଗ୍ରେସ ନେତ୍ରୀ ଶ୍ରୀମତୀ ରଶ୍ମି ମହାପାତ୍ରଙ୍କ ସମେତ ଏବଂ ଅନ୍ୟମାନେ ଉପସ୍ଥିତ ମଧ୍ୟ ଥିଲେ।
କି ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ଏଭଳିଆ ରେଜଲ୍ଟ ହେଲା ପରେ ଆମେ କେମିତି ପୌର ନିର୍ବାଚନ ଲଢ଼ିବୁ? ମୁଁ ପ୍ରଥମରୁ ଆପଣଙ୍କୁ କହିବାକୁ ଚାହୁଁଛି, ଯୋଉଠି ବିଫଳତା ଥାଏ କି ଆମେ ମ୍ୟୁନିସିପାଲିଟି କର୍ପୋରେସନ ନେଇକି ସାଧାରଣ ଲୋକମାନଙ୍କ ଯିବା। ଆମେ ସମସ୍ତେ ଜାଣିଥିବେ, ଆଜି ଯଦି ବିଜେପି ରାଜ୍ୟରେ ସମାପ୍ତକୁ ଆସିଛି, କାରଣ ବିଜେପି ସବୁ ଜାଗାରେ ସରକାର ପାଖରେ ମୁଣ୍ଡ ରହିଛି, କେବେ ଲଢ଼େଇ କରିନାହିଁ। କିନ୍ତୁ କଂଗ୍ରେସ ସାଧାରଣ ଲୋକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, ଯୁବକ ପାଇଁ, ଚାଷୀ ପାଇଁ, ମହିଳାମାନଙ୍କ ସୁରକ୍ଷା ପାଇଁ ଯୋଉଭଳି ଦରଦାମ ବୃଦ୍ଧି ପାଇଛି, ତା ପାଇଁ ପ୍ରତ୍ୟେକ ଦିନ ରାସ୍ତାରୁ ନେଇ ବିଧାନସଭା ଲଢ଼େଇ କରିଛି। ଏବେ ଯୋଉ କାର୍ଯ୍ୟ ଆମେ କରିଛୁ, ଯୋଉ ସରକାର ବିଫଳତା ଅଛି, ତାକୁ
ବ୍ୟୁରୋ ରିପୋର୍ଟ, ଏମବିଟିଭି।